ଗୁଡ୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ମୁଁ ପିଲାମାନଙ୍କୁ ସ୍ୱାଗତ କରୁଛି। ଆଜି ବହୁତ ଲେଟ୍ ହେଇଗଲାଣି ଭିଡ଼ିଓଟି ଆରମ୍ଭ କରିବାକୁ, ଆଉ କାମ ମଧ୍ୟ ବହୁତ ବାଟ ଗଲାଣି। ଦେଖେଇ ଦେଉଛି। ସକାଳୁ ଏଠି ନାଲି ଚା ହେଇଥିଲା, ଗରମ ପାଣି, ଆଉ ଏଠି ଭାତ ହେଇଯାଇଛି। ପଖାଳ ଦୁଇଟା, କେତେ ଗୁଡ଼ାଏ ପଖାଳ ରହିଛି ବି ଆଜି। ତେଣୁ ବାବା ଆଜି ପଖାଳ ଖାଇବେ, ତା ସହିତ ଶୁକ୍ରବାର ଆଜି, ତେଣୁ ମୁଗ ଡାଲମା କରିଦେଇଛି। ଦେଖନ୍ତୁ, ଜିରା ଗୁଣ୍ଡ ପକେଇକିରି ପୁରା ଏକ ନମ୍ବର ଡାଲମା ଟିକେ କରିଦେବି, କରିଦେଇଛି, ସରି। ଆଉ ଏପଟରେ ଡାଲମାରେ ଆଳୁ ପକେଇଥିଲି, ସେ ସିଝିନି ବୋଲି ପ୍ରେସରରେ ପୁଣି ଥରେ ତାକୁ ଟିକେ ବସେଇଦେବି। ଏପଟରେ କଲରା ଆଳୁ ଭର୍ତ୍ତା ହେଇଯାଇଛି। ତେଣୁ ଯିବା, ସମୟ ବର୍ତ୍ତମାନ କିଏ କି ଫୋନ୍ କରୁଛି? ବାବା ଗାଧେଇକିରି ଆମର ରେଡ଼ି ହେଇଗଲେଣି। ସମୟଟା ଟିକେ ଦେଖେ। ସମୟ ଅଛି 7:35। ସମୟ ଏଇଠି 7:35। ହଁ, ଚାମଚ ପୁରେଇକି ଆଣ। ତେଣୁ ବାବା ଦେଖନ୍ତୁ, ତର ତର କେମିତି ଦେଖନ୍ତୁ। ନିଅ, ଚାମଚ ନିଅ, କଂସା ନେଇଯାଅ। ଆଉ ପିଲାମାନଙ୍କ ସାଙ୍ଗରେ ଆଉ କଥା ହେବା କ'ଣ? ବାବାଙ୍କ ଆଗ ଖାଇବାକୁ ଦେଇସାରେ। ଚାଲନ୍ତୁ, ଗୋଳେଇ ଦିଏ ଟିକେ।
ଗୋଳା ଗୋଳା।
ଗାଧେଇକିରି ଆସିଲା ବେଳକୁ ନନା ଆସିଲେଣି। ଯିବା, ନନା ଠାରୁ ବ୍ୟାଗଟା ଆଣିବା। ଆଉ ଧୂପକାଠି ନାହିଁ, ସେଇଠୁ ଯିବା, ଧୂପକାଠି ଆଣିକି ଆସିବା। ଆଉ ମଣିମା ପାସ୍ କଲେଣି, ପଳେଇ ଆସିବେ ଶୀଘ୍ର। ସାଇକେଲ ତ ନେଇ ଝିଅ ପଳେଇଛି। ଯିବା, ଚାଲନ୍ତୁ ବ୍ୟାଗ୍ ଆଣିବାକୁ। ନନାଙ୍କ ପାଖରୁ ଯାଇ ବ୍ୟାଗ୍ ନେଇ ଆସିଲି। ପଇସା ନେବାକୁ ବି ମନ ନଥିଲା। ନନାଙ୍କଠାରୁ ପଇସା ଆଣି ଗୋଟେ ଧୂପକାଠି ନେଇ ଆସିଲି। ଆଜି ନଥିଲା ଜମା, ଠାକୁରଙ୍କୁ ଦେବା ପାଇଁ ଧୂପ ନଥିଲା, ଧୂପ ନେଇ ଆସିଲି। ଆଉ ନନା ପଠେଇଛନ୍ତି, ଦେଖାଉଛି, କ୍ୟାମେରା ବ୍ୟାକ୍ କରିକିରି ମୋ ପିଲାଙ୍କୁ ଦେଖାଉଛି। କାଳିଆ ପାଇଁ ଫୁଲ ଆସିଛି ଦି ଯୋଡ଼ା। ଏଇଟା ହେଉଛି କିଲେ ଫୁଲ ବୋଧେ ହେଇଥିବ କି 2 କିଲୋ ଫୁଲ କ'ଣ ହେଇଥିବ। ଆଉ କାଳିଆର ଫୁଲ ଆସିଛି। ଆଉ ପରିବା କ'ଣ, ଗାଜର, ବାଇଗଣ, କୋବି ଆଉ କ'ଣ ଅଦା, ଏ କ'ଣ ଆସିଛି। ଆଉ ଚାଲନ୍ତୁ, ଫଟାସ କିନା ଧୂପକାଠି ନେଇ ଠାକୁର ପୂଜା କରିଦେବା। ବହୁତ ଲେଟ୍ ହେଲେ ଅନୁଶ୍ରୀ ଧୂପକାଠି। ତେଣୁ ଚାଲନ୍ତୁ, ହାତଟା ଥରୁଛି, ଧରିକିରି ବ୍ୟାଗ୍ଟା ନେଇ ଆସିଲି, ହାତଟା ଥରୁଛି। ଚାଲନ୍ତୁ, କ୍ୟାମେରା ଧରିପାରୁନି। ଚାଲନ୍ତୁ, ଠାକୁର ପୂଜା କରିବା, ବହୁତ ଲେଟ୍ ହେଇଗଲାଣି। ପିଲାମାନେ, ଆଜିର ଠାକୁର ପୂଜା ସରିଗଲା ଆଉ ବହୁତ ଲେଟ୍ ହେଇଗଲାଣି, ମାନେ 11ଟା ପାଖାପାଖି ହେଇଗଲାଣି। ଝିଅ ଗଲା 9:30ରେ। ତାପରେ ପାଣିଟାକୁ ସବୁ ଢାଳି ଦେଇଥିଲା, ଗରମ ପାଣି ରଖିଥିଲି ତାର ମୋର ଗାଧେଇବୁ ବୋଲି, ସେ ସବୁ ଯାକ ଢାଳିଦେଲା। ତାପରେ ଗରମ ପାଣି ବସିଲା ବେଳକୁ କରେଣ୍ଟ କଟିଗଲା। କରେଣ୍ଟ ଆସିଲା ପରେ ପାଣି ଗରମ ହେଲା, ମୁଁ ଗାଧେଇଲି। ବିନା ଗରମ ପାଣିରେ ତ ଗାଧେଇ ହେବନି ଜମା। ତେଣୁ ଗାଧେଇକିରି ଗାଧଉଛି, ସାଙ୍ଗ ଫୋନ୍ କଲା। ତେଣୁ ପୁଣି 10-15 ମିନିଟ୍ ତା ପାଖରେ ରହିଗଲି। ତଥାପି ଲାଉଡ଼ ସ୍ପିକର୍ ଦେଇ ଫୋନ୍ ଗାଧେଇଲି। ଗାଧେଇକିରି ଡ୍ରେସ୍ ପିନ୍ଧିନି, ନନା ଆସି ପହଞ୍ଚିଗଲେ। ତେଣୁ ସାଙ୍ଗେ ସାଙ୍ଗେ ସିନ୍ଦୁର ଲଗେଇକି ବାହାରିଗଲି ବ୍ୟାଗ୍ ଆଣିବାକୁ। ତେଣୁ ସେଠୁ ଆସି ଫଟାସ ଠାକୁର ପୂଜା କଲି। ତେଣୁ ମୋ ଠାକୁରମାନଙ୍କୁ ମୁଁ ଟିକେ ବୁଲେଇକିରି ଦେଖେଇ ଦିଏ। ଆଉ ଏଠି ମୋ ଠାକୁରଙ୍କ ସହିତ ମୁଁ ଆଉ ଦେଖେଇ ଦେଉଛି କ୍ୟାମେରା ବ୍ୟାକ୍ କରିକିରି। ଦେଖିଦେଲି ମୋ ପ୍ରଭୁମାନଙ୍କୁ କେମିତି ବସେଇଛି। ଠାକୁର ମୋତେ ଯେମିତି ରଖିଛନ୍ତି, ମୁଁ ତ ସେମିତି ରହିବାକୁ ବାଧ୍ୟ। ତେଣୁ ଠାକୁରଙ୍କର ଧୂପକାଠି ନଥିଲା କାଲିଠାରୁ, କହିବି କାହାକୁ। ତେଣୁ ଏବେ ନନାଙ୍କ ଠାରୁ ପଇସା ଆଣିକିରି ଧୂପକାଠି ଆଣିଲି। ଆଉ ନନା ତ କାଳିଆ ପାଇଁ ଫୁଲ ଦେଇଛନ୍ତି।
ଆଉ ଠାକୁରଙ୍କ ତେଲ ମଧ୍ୟ ନାହିଁ। ଦେଖନ୍ତୁ, ଠାକୁରଙ୍କ ତେଲ ନାହିଁ। ଏ ଡବର ବି ନିଗାଡ଼ି ଦେଇଛି ଏଇଠି ସଫା। ତେଣୁ ଘିଅ ପକେଇଲା ବେଳକୁ ଜଳୁନି, ଦେଖି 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 ଜଳୁଛି। ଯାହା ହଉ, ତେଣୁ କହିଲି ତ ଠାକୁର ମୋତେ ଯେମିତି ରଖିଛନ୍ତି ସେମିତି ରହିଛି। ଏଠି ହନୁମାନଙ୍କୁ, ଗଣେଶଙ୍କୁ ସବୁ ଅପରାଜିତା ଦେଇଦେଇଛି ଆଉ ସବୁ ଠାକୁରଙ୍କୁ ଗୋଟେ ଗୋଟେ ଫୁଲ ଦେଇଛି। ଆଉ ନନା ତ ଆଜି ବହୁତ ଫୁଲ ଆଣିଛନ୍ତି। ଆଉ ଯିବା, ବହୁତ ଲେଟ୍ ହେଇଗଲାଣି ଆଉ ଦେହ ବହୁତ ଖରାପ ଲାଗିଲାଣି, ଭୋକ ହେଲାଣି ଜୋର। ଏଠି ନନାଙ୍କ ଫୁଲ ବ୍ୟାଗ୍ ମୁଁ କିଛି ଆଉ କାଢ଼ିନି, ଠାକୁର ପୂଜା ଲେଟ୍ ହେଇଯାଉଥିଲା ନା। ଏଠି ଆମର ସମସ୍ତଙ୍କର ପ୍ରିୟ କାଳିଆ ବଳିଆ, ଦୂରରୁ ଟିକେ ଦେଖେଇ ଦିଏ ତାଙ୍କୁ ଠିକ୍ ଭାବେ ସଜେଇ ପାରିଛି କି ନାହିଁ। ଆଉ ଦେଖନ୍ତୁ, କାଳିଆକୁ ମକୁଟ ପାଖରୁ ଦେଖି ଆଣୁଛି। ଅପରାଜିତା ଆଉ ଟଗର ଏଠୁ ନେଇ ଆସିଲି, ହରଗୌରା ଆଉ କୁସୁମ, ଟଗର ଆଉ ଅପରାଜିତା ଦେଇ ମୋ କାଳିଆକୁ ସଜେଇ ଦେଇଛି। ଆଉ ଚାହିଁଥିଲେ ମୁଁ ହାର କରିପାରିଥାନ୍ତି, ଲେଟ୍ ମାନେ 11ଟା 10। ଦେଖନ୍ତୁ, ଚିନ୍ତା କରୁଥିବେ କେତେ ବେଳ ହେଲାଣି ଠାକୁର। ତେବେ ଏତେକ ଫୁଲ କାଢ଼ିଲି ଠାକୁରଙ୍କ ଠାରୁ, ବାସି ଫୁଲ ଏତେକ କାଢ଼ି ପୁଣି ଠାକୁରଙ୍କୁ ଫୁଲ ଦେଇ ବଳିଆକୁ। ଦେଖନ୍ତୁ, ମୋ ବାପା ବାଗୁଲି ତ ବହୁତ ସୁନ୍ଦର ଦେଖାଯାଉଛି। କାଳିଆ ଠାରୁ ବି ମୋ ବାପା ବାଗୁଲି ସୁନ୍ଦର। ସେଥିପାଇଁ କାଳିଆ ତାକୁ ସହିଲେନି, ନେଇଗଲେ। ରିଅଲି ଯିଏ ଦେଖିଥାନ୍ତା ତାକୁ ଫେସ୍ ଟୁ ଫେସ୍, ନିଶ୍ଚିତ ଅନୁଭବ କରିଥାନ୍ତା ମୋ ବାପା। ତା ଓଠଟାକୁ ଦେଖନ୍ତୁ, ସବୁ ଜିନିଷ ତାର ଭୁଲି ହେବ, ତା ଓଠ, ତା ଆଖି, ତାର ଭ୍ରୁଲତା, ତା ଆଙ୍ଗୁଠି, ଏସବୁ ଅବିସ୍ମରଣୀୟ, ଅବିସ୍ମରଣୀୟ। ତେଣୁ କାଳିଆ ବଳିଆଙ୍କୁ ଏକାଥରକେ ଦେଖେଇଦେଲି। କାଳିଆ ବଳିଆଙ୍କ ପାଖରେ ମୁଁ ମୋତେ ତ ଏମିତି ସବୁଦିନ ତାକୁ ଝୁରି ଝୁରିକି ଦିନ କାଟିବାକୁ ପଡ଼ିବ, ତାହାରି ସ୍ମୃତିକୁ ନେଇ ମୋତେ ବଞ୍ଚିବାକୁ ପଡ଼ିବ। ତେଣୁ ଚାଲନ୍ତୁ ଯିବା, ଯେ ଯାହା ବାଟରେ ଯେ ଯାହା ପଳେଇଯିବେ, ମୋତେ ତ ରହିବାର ଅଛି ତାରି ସ୍ମୃତି ନେଇ। ବଡ଼ ଝିଅ ତାର ପଳେଇଲା ତା କର୍ମ ନେଇକିରି। ସେ ଯେତେବେଳେ ଥରେ ଘରୁ ବାହାରିଲାଣି, ଆୟସ ବେଳେ ତ ଘରୁ ବାହାରିକି ଗଲାଣି। ତେଣୁ ସେ ଏଣିକି ତା କର୍ମ ପଥରେ ମାଡ଼ିଯିବ ତା। ତେଣୁ ସାନ ଝିଅ ମୋ ପାଖରୁ ଗଲେ ମୁଁ ସେଇ ପୁପୁନର ସ୍ମୃତିକୁ ନେଇକିରି ସେମିତି ବଞ୍ଚିବି। ତେଣୁ ମୋତେ ଭୋକ କଲାଣି। କାଲିର ରୁଟି ଅଛି ଆଉ ଚା ଅଛି, ମୁଁ ଗରମ କରି ଆଣି ଖାଇଦେଉଛି। ତାପରେ ମୋ ପିଲାମାନଙ୍କ ସହିତ କଥା ହେଉଛି। ପିଲାମାନେ, ସର୍ବଶେଷରେ ମୋର ଚାକୁ ବାସି ରୁଟି, ମାନେ କାଲି ରାତିର ରୁଟି। ମୋ ପିଲାମାନେ ଆସନ୍ତୁ, ମୋ ସାଙ୍ଗରେ ଖାଇବେ। କିଏ ସେ, କାହାକୁ କାହାକୁ ଭଲ ଲାଗେ କାଲିର ରୁଟି ସାଙ୍ଗରେ ଚା? ଶୀତ ଜୋର, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ସକାଳେ ନାଲି ଚା ପିଆ ହେଇଥିଲା। ଏଇଟା ଟିକେ ଛିଣ୍ଡି ଦେଲି ଏମିତି, ତାପରେ ତାକୁ ଟିକେ ଏମିତି ଗୁଡ଼େଇ ଦେବା। ପିଲାମାନେ ନିଅ, ଥରେ ଥରେ ସମସ୍ତେ ନେଇଯାଅ। ତାପରେ ମୁଁ ଖାଇବି ଦେଇଦେଲି। ତାପରେ ମୁଁ ବାହାରିଲି ଖାଇବାକୁ। ମୋ ପିଲାମାନେ ସବୁ କର୍ମ ପଥରେ ଯିବେଣି, କ'ଣ କିଏ ଖାଇକିରି। ମୁଁ ଗଧ ଲେଟ୍ରେ ଖାଉଛି। ଚାଲନ୍ତୁ ଖାଇଦେଇ ଯିବା ମେଡ଼ିକାଲକୁ ରିପୋର୍ଟ ଆଣିବାକୁ। 3 ଦିନ ହେଲାଣି ଦୌଡ଼ି ଦୌଡ଼ି ନୟାନ୍ତ ହେଲି। ତେଣୁ ଚାଲନ୍ତୁ, ମୋ ସାଙ୍ଗରେ ଥାଆନ୍ତୁ। ମାନେ ରୁଟି ଆଉ ଚା ଶୀଘ୍ର ଖାଇଦେଇ ପଳେଇ ଆସିଲି। ମେଡ଼ିସିନ ଖାଇନି, ମେଡ଼ିସିନ ଖାଇବି। ଆଉ ମେଡ଼ିକାଲ ଯିବାକୁ ଯାହା ଭାବିଥିଲି, ମେଡ଼ିକାଲ ଯିବିନି ଭାବିଛି। କ'ଣ ଭାବିଛି ଚାଲନ୍ତୁ ଦେଖେଇଦେବି। କ'ଣ ଇଚ୍ଛା ତ ହେଉଛି ସବୁ କରିବାକୁ, କିନ୍ତୁ ଦେହରେ କିଛି ବଳ ନାହିଁ। ତ କହିଥିଲି ଆଜି ଭାତ କରିଥିଲି, କ୍ୟାମେରା ବ୍ୟାକ୍ କରେ। ଏଠି ଭାତ କରିଥିଲି, ଆଉ ଡାଲମା କରିଥିଲି, ବାବା ଖାଇଲେ, ନେଲେ। ଆଉ ଏଥିରେ 2ଟା ଆଳୁ ଆଉ ସିଝେଇକି ରଖିଛି। ଝିଅ ପାଇଁ 2ଟା ଆଳୁ ପରଟା କରିବି ଆଉ କଲରା ଆଳୁ ଭର୍ତ୍ତା। ସାନ ଝିଅ ପାଇଁ 2ଟା ଏଠି ଆଳୁ ସିଝେଇକି ରଖିଛି। ଆମର ବହୁତ ପଖାଳ ଅଛି। ରୁଟି ଖାଇସାରିଲା ପରେ ବି ଆହୁରି 3-4 ଖଣ୍ଡ ରୁଟି ରହିଛି। କାଲିର ଟିକେ, କାଲି ପିଆଜ ଛୁଙ୍କ ହେଇଥିଲା, ତେଣୁ କାଲି ତେଣୁ ଡାଲିଟା ସେମିତି ଥୁଆ ହେଇଛି। ଆଉ ମୋତେ ଟିକେ ଭଲ ଲାଗେ ରୁଟି ଚା ଖାଇବାକୁ। ପଖାଳ ଦେଖନ୍ତୁ, ପଖାଳରେ ଗୋଟେ ଆଳୁ ରହିଛି। ତେଣୁ ଚାଲନ୍ତୁ, ଝିଅ ପାଇଁ ଆଗ 2ଟା କରିଦେବା। ଝିଅ ପାଇଁ ଆଗ 2ଟା ଆଳୁ ପରଟା କରିଦେବା। ଗୋଟେ ନଡ଼ିଆ ଅଛି, ସିଏ ବାଜୁଛି। ନଡ଼ିଆ ଗୋଟେ ଅଛି, ତାକୁ ଭାବୁଛି ଟିକେ ସୁଜି ଜନ୍ତିକିରି ସିଝା ମଣ୍ଡା 2ଟା କରିଦେବି ଝିଅ ପାଇଁ। ସବୁବେଳେ ଯାହା ଭିଡ଼ିଓରେ ଦେଖୁଛି ମୁଁ କରୁଛି, ଏମିତି ମୁହଁ କରୁଛି, ଓଠକୁ ଲେପଡ଼ଉଛି ଯେ ତୋ ଝିଅକୁ ସବୁ କରିକି ଖାଇବାକୁ ଦେଉଛୁ ଆଉ ମୋ ପାଇଁ କିଛି ନାହିଁ। ମୁଁ କହି କହି ଆସିଲେ କଲୁନୁ। ତେଣୁ ତା ପାଇଁ 2ଟା ଆଳୁ ପରଟା ଦେଇଦେବି, ନନା ପିଆଜ ରସୁଣ ଖାଇବେନି। ତାପରେ କାଲିର ଯେଉଁ ରୁଟି କରିଥିଲି, କାହିଁକି ଏତେ ରୁଟି ବଳିବ ବୋଲି ଅଟା ଡବାକୁ ଟୋଟାଲ୍ ଝାଡ଼ି ଦେଲା ପରେ ଏତିକି ଅଟା ଚକଟାଟା ରହିଯାଇଛି। ତେଣୁ ତା ଦେହରେ ତା ପାଇଁ କରିଦେବି 2ଟା ପରଟା। ଆଉ ନନାଙ୍କ ପାଇଁ 8-10ଟା ଖଣ୍ଡେ ସିଝା ମଣ୍ଡା କରିଦେବି, ନନାଙ୍କୁ ଦେଇଦେବି। ଡାଲମା କରିଛି, ଆଉ ତାକୁ ଫ୍ରିଜରେ ରଖିଦେବି, ଶୀତଳ ହେଇଯିବ ଭଲ ଭାବେ। ଶୀତଳ ତ ହେଇଯାଇଛି, ତଥାପି ଫ୍ରିଜରେ ରଖିଦେଲେ ଝିଅ ରାତିରେ ଆସି ଖାଇବା ପାଇଁ ଆଉ କରିବା ପାଇଁ ହଇରାଣ ହେବନି। ପିଲା ଲୋକ, ସେଠୁ ଡ୍ୟୁଟି, ଡ୍ୟୁଟିରୁ କ୍ଲାସ୍, ଦୌଡ଼ିକି ଦୌଡ଼ିକି କଟକରୁ ଭୁବନେଶ୍ୱର ଯିବା ଆସିବା କରି ପୁଣି ରୁଟି, ଡାଲମା, ସନ୍ତୁଳା ଯାହା କରୁଛି ଖାଉଛି। ଦିନମାନ ଯାକ ଯେତେକ ବାସନ ପଡ଼ିଥାଏ ମାଜେ। ତେଣୁ ମା ମନ ତ କଷ୍ଟ ହୁଏ, ମୋ ଝିଅକୁ ଏତେ ପରିଶ୍ରମ ପଡ଼ୁଛି। ସେଥିପାଇଁ ଭାବିଲି ଅଟା ନାହିଁ, ତେଣୁ କହିବି କାହାକୁ ଅଟା ନାହିଁ କି ଆଳୁ ବି ନାହିଁ। ସିଏ ବହୁତ ଆଳୁ ମଟରକୁ ଭଲ ପାଏ। ମୁଁ ଆଉ ସୁଜିକି ଦେଖିକିରି ମଟରଟାକୁ ଆସିକି ତରତର ପାଣିରେ ପୂରେଇଲି, କିନ୍ତୁ ଚିନ୍ତା କଲି ଆଳୁ ନାହିଁ, ତେଣୁ ସାହସ କଲିନି ଆଉ। ତେଣୁ ଛାଡ଼, ଅନ୍ୟ ଦିନେ ଦେଖିବି ବା ମୁଁ ଯିବି ତା ପାଖକୁ, ଦିନେ 2 ଦିନ ରହିବି, ସେତେବେଳେ ଦେଖିବି। ସୁଜି ଅଛି, ସୁଜି ଯେତିକି ଅଳ୍ପ ଅଛି ଏଇଠି, ଏଇ ଯେଉଁ ପେପର ଯାଏ ଅଛି, ପେପର ଟେକିଦେଲେ ଦେଖାଯିବ। ଦେଖ, ସୁଜିଟା କେଉଁ ଯାଏ ଅଛି। ତେଣୁ ଅଳ୍ପ ସୁଜି ଅଛି, ସେଇଆକୁ ଯେତିକିଟା ହେବ ନନାଙ୍କ ପାଇଁ କରିଦେବି, ଝିଅ ପାଇଁ ଆଳୁ ପରଟା କରିଦେବି। ଚାଲନ୍ତୁ ଯିବା, ଦିନମାନ ଆଜି କେମିତି ଯାଉଛି ଦେଖିବା। ଫୁଲରୁ କିଛି ମାଇଁକି ଦେଇଦେବା। ମାଇଁ ତ ପ୍ରତ୍ୟେକ ଜିନିଷ ମୋତେ ଦିଅନ୍ତି, ତେଣୁ ଯାଉଛି ମାଇଁକି ଫୁଲ କିଛି ଦେଇଦିଏ ଠାକୁର ପୂଜା ପାଇଁ। ନନା ଖାଇବା ଜିନିଷ କ'ଣ ଆଣିଛନ୍ତି ତା ଭିତରେ ବ୍ୟାଗ୍ କାନି ପଛରେ ଦେଖିବି, କିନ୍ତୁ ଆଗ କୁସୁମ ଫୁଲଟା ଦେଇଦିଏ, ମାଇଁ ଆଗ ଖୁସି ହେଇଯାଆନ୍ତୁ, ତାପରେ ଦେଖିବା। ପିଲାମାନେ, ବର୍ତ୍ତମାନ ରେଡ଼ି ହେଇଗଲା ସିଝା ମଣ୍ଡା ପାଇଁ। ସୁଜି କେତିକି ଥିଲା ଦେଖନ୍ତୁ, ଟିକେ ସୁଜି ଥିଲା। ସିଝା ମଣ୍ଡା ପାଇଁ ସୁଜି ଜନ୍ତା ହେଇଗଲା। ଏଠି ନଡ଼ିଆ ପୁର ଖରଡ଼ା ହେଇଗଲା। ଏଠି ଆଳୁ ପରଟା ପାଇଁ ଆଳୁ ମସଲା ହେଇଗଲା। ଆଉ ଗ୍ରୀନ୍ ମଟର, ଏଇଟା ମଟର ଭିଜେଇଥିଲି ଯେଉଁ, ମୁଣ୍ଡ ତ କାମ କରୁନଥିଲା, ଗ୍ରୀନ୍ ମଟର ଥିଲା, ତାକୁ ଟିକେ ମସଲା ଦେଇ ଭାଜିକି ରଖିଛି। ଆଉ ଯେଉଁ ବଳିବନି ତ ସୁଜିରୁ ଜାଣିଛି, ତଥାପି ଯଦି ବଳେ ତାହେଲେ ଏଇ ଯେଉଁ ସୁଜି ଟିକେ ଦେଇକିରି ଆଳୁ ଆଉ ମଟରକୁ ମିଶେଇଦେବି। ଏ ଆଳୁକୁ ଆଉ ଏ ମଟରକୁ ମିଶେଇଦେବି, 2-3ଟା ଖଣ୍ଡେ କରିଦେବି। ମୋ ଝିଅ ଟିକେ ଭଲ ପାଏ ମଟର ଆଳୁ ପୁରକୁ। ତେଣୁ ଚାଲନ୍ତୁ ଯିବା। ମୁଁ ତ ଏକାଟିଆ, ତେଣୁ ଆଉ ସବୁ ଜିନିଷ ଦେଖେଇ ପାରୁନି, ଟିକେ ଟିକେ କ୍ଲିପ୍ ଦେଖେଇ ଦେଉଛି। କର୍ମପଥରେ ଆଗେଇବା। ଖିଆପିଆ ହେଇନି ଏପର୍ଯ୍ୟନ୍ତ, ତେଣୁ ୟାକୁ ଟିକେ ରେଡ଼ି ରେଡ଼ା କରିଦେଲେ ଖାଇବି। ଚାଲନ୍ତୁ ଯିବା, ପିଠା ବନେଇବା। କାଳି ଆସିଛି ଖରାବେଳେ ଖାଇବାକୁ ଦେବା। ପୁଣି କାହାକୁ ଆଣିକି ଆସିଛୁ, ଖାଇବାକୁ ଆସିଛି। ତାକୁ ଯିବା, ଡାଲି ଟିକେ ଗରମ କରିଦେଲି, ଡାଲି ଆଉ ଭାତ ଖାଇବାକୁ ଦେଇଦେବି। ସେ କାହାକୁ ପୁଣି ଆଣିକି ଆସିଛି। ଶୁଭ ସନ୍ଧ୍ୟା ପିଲାମାନେ। ମୋ ପିଲାମାନଙ୍କୁ ଶୁଭ ସନ୍ଧ୍ୟା କହିଦେଲି। ଦିନମାନ ଯାକ ଆଜି ବହୁତ କାମ।
କାମ କରି କରି ଅଣ୍ଟା ପୁରା ବ୍ୟଥା। ତେଣୁ ମୁଁ ତ ସବୁବେଳେ ସୁଯୋଗର ବାଜିମାତ କରିବାକୁ ଚାହେଁ। ମୋତେ ଯେତେବେଳେ ବି ସୁଯୋଗ ଯାହା ପାଇଁ କିଛି କରିବା ପାଇଁ ପଡ଼ିଥାଏ, ମୁଁ କେବେ ପଛଘୁଞ୍ଚା ଦିଏନି। ତେଣୁ ନନା ଯେତେବେଳେ ଆସିଛନ୍ତି, ଝିଅ ପାଇଁ ତ କିଛି ନା କିଛି କରିକି ଦେଇଥାନ୍ତି ନିଶ୍ଚିତ। ତେଣୁ ଝିଅ ପାଇଁ କରିକି ଦେଲି। ଆଗ ରୋଷେଇ ଘର ଆସେ, ଅଣ୍ଟା ଜବର କାଟୁଛି ଟିକେ। ଚେୟାରରେ ନନା ଏବେ ଗଲେ, ମୁଁ ଧୂପ ଦେଇ ସାରିଲା ପରେ ନନା ଗଲେ। ତେଣୁ ରୋଷେଇ ଘରକୁ ପଳେଇ ଆସିଲି। ବର୍ତ୍ତମାନ କ୍ୟାମେରା ବ୍ୟାକ୍ କରିକି ମୋ ପିଲାଙ୍କୁ ଟିକେ ଦେଖୁଛି। କିଛି ସଜଡ଼ା ସଜଡ଼ି କରିନି, ଖାଲି କ୍ୟାମେରା ବ୍ୟାକ୍ କରି ଦେଖୁଛି। କହିବେ, ମା ଏମିତି ଅସଜଡ଼ା କରି ରଖିଛନ୍ତି, ବୁଢ଼ୀ ଲୋକ ଆଉ ଟିକେ ଚଳେଇ ନେବେ, ହେଲା କି? ତେଣୁ ଚାଲନ୍ତୁ ଦେଖେଇ ଦେଉଛି। ଏଠି ଆଳୁ ପରଟା ଝିଅ ନେଉଥିଲା ଖାଇବାକୁ, ମନା କଲି, ବଡ଼ ଝିଅ ପାଇଁ ଦେଇଦେଇଛି। ଆଉ ଏଠି ତ ସକାଳେ ଭାତ ରାନ୍ଧିଥିଲି, ସେ ଟିକେ ରହିଛି। ଏଇଟାକୁ ଆଳୁ ମଟର ପୁର ଯେଉଁ କରିବି ବୋଲି ରଖିଥିଲି, ତାକୁ କଲିନି। ଏଇଟା ଆମ ଡାଲମା। ଆଉ ଏଇଟାରେ କାଲିର ରୁଟି ଦୁଇଟା ରହିଛି, କାଳିଆ ତ ଦିଆହେବ। ଆଉ ଆ ଦେହରେ ବି ଦୁଇଟା ପଖାଳ ରହିଛି। ମଟର ଭିଜେଇଥିଲି, କିଛି କରିପାରିଲିନି। ଆଉ ଏଠି ରହିଲା ବାପା ନନାଙ୍କ ପାଇଁ ରଖିଥିବା କଲରା ଆଳୁ ଭର୍ତ୍ତା, ବର୍ତ୍ତମାନ ଫ୍ରିଜିକି ଯିବ। ଆଉ ଏଠି ରହିଲା ସିଝା ମଣ୍ଡା। ଏଇଟା ମୋ ପିଲାମାନଙ୍କର ପ୍ରିୟ, ମୁଁ ଜାଣିଛି। ସିଝା ମଣ୍ଡା ଆଉ ଆଳୁ ପରଟା। ଏଇଠି ପିଲାମାନେ ଭଲ କରିଛି କି ନାହିଁ। ଆଉ ରଖିଦେଲି। ଲୁଣ କେମିତି ମେଲା ପଡ଼ିଛି ଦେଖନ୍ତୁ, ସବୁ ଏମିତି ପଡ଼ିଛି। ମୁଁ କହିଲି ବାସନ ମାଜି ଦେଇଛି, ବାସନ ମାଜି ଦେଇଛି। ମୋତେ ବହୁତ କାମ କରିବାର ଥିଲା ନା ନନାଙ୍କ କାମ ପାଖରେ। ତାପରେ ମୋ ନନା ଭୋଜିରୁ, ତାଙ୍କ ଯେଉଁ ବ୍ୟାଚ୍ ଫିଷ୍ଟରୁ ଦେଇଥିଲେ ପନିର, କୋବି, ଆଳୁ। ଆକୁ ସାନ ଝିଅ ଖାଇସାରିଲାଣି। ଏଇଟା ବାବାଙ୍କ ପାଇଁ ଟିକେ ରହିଛି। ଆଉ ଅଳ୍ପ ଦେଇଥିଲେ ଏଇଟାକୁ, ବଡ଼ ଝିଅ ପାଇଁ ଟିକେ ପଠେଇଲି। ଏଇଟା ଟମାଟୋ ଖଟା, ଟମାଟୋ ସାଙ୍ଗରେ ପଡ଼ିଛି ଆମର ଯେଉଁ ଖଜୁରୀ କୋଳି। ପିଲାମାନେ କିଏ ଖାଇବେ ନିଅନ୍ତୁ। ତା ସହିତ ଏଥିରେ ବହୁତ ଡାଲମା ଦେଇଥିଲେ, ଝିଅ ଖାଇଲା, ବଡ଼ ଝିଅ ପାଇଁ ପଠେଇଲି, ସାନ ଝିଅ ଖାଇଲା। ଆଉ ଏଥିରେ ଟିକେ କ୍ଷୀରି, କ୍ଷୀରି ଟିକେ ଝିଅ ପାଇଁ ଦେଲି, ପ୍ଲସ୍ ମୁଁ ଟିକେ କ୍ଷୀରି ଆଉ ଡାଲମା ଏଇଠି ଖାଇଦେଲି। କମଳା ଗୋଟେ ଛଡ଼େଇ ଖାଇଦେଲି। ପଖାଳ ଖାଇଥିଲି ନା, ତେଣୁ କ୍ଷୀରି ଡାଲମା ଖାଇଦେଲି ଏଇଟା। ଆଉ ତାଙ୍କର ଯେଉଁ ଏଠି ବ୍ୟାଚ୍ ଫିଷ୍ଟରେ ଯେଉଁ ତାଙ୍କ ପିଲା, ଯେଉଁ ସାଙ୍ଗ ପିଲା ଆସିଥିଲେ ନନାଙ୍କର ଫ୍ରେଣ୍ଡସ୍ ମାନେ, ଯେ ନାତୁଣୀ ପାଇଁ ନିଅ ବୋଲି କହିକିରି ଦେଇଛନ୍ତି ବିସ୍କୁଟ୍। ଏଇଟା ମ୍ୟାରିଗୋଲ୍ଡ ବିସ୍କୁଟ୍ ଗୋଟେ, ଏ ଦୁଇଟା ଥିଲା। ଆଉ ଏଇଟା ଏ ବିସ୍କୁଟ୍ଟା ଆଉ ମଞ୍ଚଟା, ଏଇଠି ଅରେଞ୍ଜ ଆଉ ଦୁଇଟା ଚକୋଲେଟ୍ ଝିଅ ଖାଇଦେଇ ଗଲାଣି। ତେଣୁ ଏତିକି କଥା। ଆଉ ପରିବା ତ ଆସିଛି ଏପଟରେ, ଦେଖ, ସକାଳେ ଦେଖେଇଥିଲି ପରିବା ଫୁଲ ଆସିଥିଲା ବୋଲି। ଏଇଠି ଗାଜର, ବାଇଗଣ, ବିନି ଆଉ ମଟର, ଅଦା ତ ତଳେ ଅଛି, ଏଇଆ। ତେଣୁ ପିଲାମାନେ, ଚାଲନ୍ତୁ ଆମେ ଦୁଇ ପଦ କଥା ହେଇକି ଯିବା, ବହୁତ ସମୟ ହେଇଯିବ। ଆଜି 14 ମିନିଟ୍ ହେଇଯାଇଛି ଅଲରେଡ଼ି। ଏ ଘରକୁ ପୁଣି ପଳେଇ ଆସିଲି। ପିଲାମାନେ, ଯେତେବେଳେ ଆମକୁ କିଛି ବା ସମୟ ମିଳିବ କାହା ପାଇଁ କିଛି କରିବାକୁ, ଆମେ ସେଇଟା ସାଙ୍ଗେ ସାଙ୍ଗେ କରିବା ଉଚିତ। ଆମେ ତାକୁ ଡେରି କରିବା ଉଚିତ ନୁହେଁ। କାହିଁକି କହୁଛି ନା, ଆମେ ସବୁବେଳେ ଭାବିଥାଉ, ଆମେ ଭାବିଥାଉ କଥା ମୁଁ କହୁନି, ମୁଁ ଭାବିଥାଏ ଯେ କଥାରେ କୁହନ୍ତିନି, 60 ମହଣ ଘିଅ ନା ହେବ ରାଧା ନାଚିବ। ତେଣୁ ମୁଁ ସେମିତି ଭାବିକିରି ମୋର ଅମୂଲ୍ୟ ରତ୍ନଟିକୁ ହରେଇ ଦେଇଛି। 22 ବର୍ଷ ଯେତେବେଳେ ମୁଁ ତା ସହିତ କାଟିଥିଲି, ଯେତେ ଦୁଃଖ ଆସିଲେ ବି ମୁଁ ତାକୁ ମାନେ କେୟାର କରିନଥିଲି। ଦରମା ଆସିବ, ମୋ ପୁଅକୁ ମୁଁ ଏମିତି ରଖିବି ଭାବିକିରି ମୁଁ ସମୟ ଗୁଡ଼ିକ ଅଯଥାରେ କଷ୍ଟରେ ମାନେ ଭୋଗିବାକୁ ଦେଲି ମୋ ପୁଅକୁ। ମୁଁ ନିଜେ ପାଇଲି, ମୋ ପୁଅକୁ ବି ଅଯଥା କଷ୍ଟ ଗୁଡ଼ିଏ ଦେଲି। ତେଣୁ ପିଲାମାନେ, ଯାହା ଆମ ଦ୍ୱାରା ହେବ ଆମେ ସମୟକୁ ଅପେକ୍ଷା କରିବାନି। ଏବେ କରିବାର ସୁଯୋଗ ମିଳିଛି, ଆମେ ଏବେ କରିବା। ଆଉ ଆମେ ଚେଷ୍ଟା କରିବା ଯେ ଆଜି ଚାନ୍ସଟା ଯାଉ, କାଲିକି ଆମେ କ'ଣ ଚେଷ୍ଟା କରିକିରି କ'ଣ କରିବୁ କି କ'ଣ ନା। କାହିଁକି କହୁଛି କଥା ଶୁଣନ୍ତୁ ଯେ ଆଜି ନନା ଆସିଛନ୍ତି, ଝିଅ ନିଶ୍ଚିତ ଚାହିଁଥିବ ଯେ ବୋଉ କ'ଣ କରିକି ଦେବ, କିନ୍ତୁ ଘରର ଅବସ୍ଥା ସେ ଜିନିଷଟା କ'ଣ ଛୁଆ ବୁଝିବେ କି? ନା, ଛୁଆ ବୁଝିବେନି। କାଲି ଯଦି ବି ଆଜି ପେମେଣ୍ଟ ପଡ଼ିନି, କାଲି ପେମେଣ୍ଟ ପଡ଼ିଲା ବେଳକୁ ବି ହୁଏତ ମୋ ପାଖରେ ବି ମୁଁ ସମୟ ନଥିବ କି ଖର୍ଚ୍ଚ ବି ହେଇଯିବ। କିନ୍ତୁ ମୁଁ ସେତେବେଳେ ନନା ପାଖକୁ ଆସିଛନ୍ତି, ମୁଁ ଯଦି 2ଟା ରୁଟି କରିକି ଦେଇପାରୁନି କି କ'ଣ ଟିକେ କରିକି ଝିଅ ପାଇଁ ଦେଇପାରୁନି, କାଲି ପୁଣି ବାଟ ଖର୍ଚ୍ଚ, ମାନେ 300 ଟଙ୍କା ବାଟ ଖର୍ଚ୍ଚ କରିକିରି ମୁଁ ଯାଇ କଟକରୁ ପୁଣି ନିକି ମାଇକିରି ଗୋଟେ ଦିନ ଆସିପାରିବି, ଏଇଟା ତ ବହୁତ କଷ୍ଟକର। ତେଣୁ ମୁଁ ଚାହେଁ ସେୟା ମୋ ଝିଅ ପାଇଁ ଡାଲମା, ସକାଳର ଡାଲମା କରିକି ରଖିଥିଲି ଭଲରେ, ତାକୁ ଫ୍ରିଜରେ ଦେଲି। ପ୍ଲସ୍ ଇଏ ଡାଲମା, ଏ ତରକାରୀ, କ୍ଷୀରି ସବୁ ଦେଇଛି। ଆଉ ତା ସହିତ ଆଳୁ ପରଟା କରିକି ଦେଲି, ପିଠା କରିକିରି ମଧ୍ୟ ଦେଲି, କାହିଁକିନା ଓଠ ଲେଫୁଡ଼ଉଥିଲା, ଶୁଣିକି ବହୁତ ଖୁସି ହେଇଗଲା। ତା ସହିତ ମୁଁ ଯଦି ଭାବିଥାନ୍ତି ଯେ ଦରମା ଆସୁ ମୁଁ କରିକିରି ନେବି ବା ସେଠିକି ଯିବି କରିକି ଦେବି ମୋ ଝିଅକୁ, ହୁଏତ ଦରମା ଆସିଲା ପରେ ପୁଣି କ'ଣ ସିଚୁଏସନ୍ ଆସିବ, କେଉଁ ପଟେ କ'ଣ ପଇସା ଯିବ ତା ଠିକ୍ ଠିକଣା ନାହିଁ, କେତେ କ'ଣ କୁଆଡ଼େ ବାକି ପଡ଼ିଛି ତାକୁ ହିସାବ କଲାବେଳକୁ ମୋତେ ମାନେ ମୋ ଛାତିଟା ଧକ୍ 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 ହୁଏ। ତେଣୁ ଆଜି ଯେଉଁ ସୁଯୋଗ ମିଳିଛି, ଆମେ ଆଜିର ସୁଯୋଗର ଫାଇଦା ଉଠାଇବା ନିଶ୍ଚିତ। ତେଣୁ ମୁଁ ଯଦି ପୁପୁନକୁ, ମୁଁ ଏବେ ରିଅଲାଇଜ୍ କରୁଛି, ମୁଁ ଯଦି ପୁପୁନ ତ ଭଲ ହେଇକିରି ଆସିଥିଲେ ମୁଁ ନିଶ୍ଚିତ ତା ପାଇଁ କିଛି ନା କିଛି ବ୍ୟବସ୍ଥା କରିଥାନ୍ତି। କିନ୍ତୁ ମୁଁ ଭାବିଥିଲି ଦରମା ଏଥର ତା ବାପା ଆସିଲେ ଦରମା ଆସିବ, ମୋ ପୁଅକୁ ହଗିସ୍ ପିନ୍ଧେଇବି, ମୋ ପୁଅକୁ ସେରେଲାକ୍ ଟିକେ ଖାଇବାକୁ ଦେବି। ତେଣୁ ସେ ଆଶା ମୋର ଆଶାରେ ରହିଗଲା, ତେଣୁ ମୁଁ କରିପାରିଲିନି। ଯଦି ମୁଁ ବାକି କରିକି ଯଦି ମୋର ଗୋଟାଏ ଜିନିଷ ମୁଁ ବନ୍ଧା ପକେଇକି ମୋ ପୁଅକୁ ଥରେ ଯଦି ଗୋଟେ ମନରେ ଉଠିଥିବା ଆଶାଟା ଯଦି ମୁଁ ଥରେ ପୂରଣ କରିଦେଇଥାନ୍ତି, ମନରେ ଆଜି ଏ ଆବିଳତା ସୃଷ୍ଟି ଜମା ହେଇନଥାନ୍ତା। ପାରିଲିନି। ସେ ଭଉଣୀ ଜ୍ୱାଇଁ ଯେ କିମ୍ସରେ ଅଛନ୍ତି, ସେ ଜ୍ୱାଇଁ ଦୁଇଥର 2ଟା ହଗିସ୍ ପ୍ୟାକେଟ୍ ଦେଇଥିଲେ, ମୁଁ ସୁବିଧା ଅସୁବିଧାରେ ତାକୁ ପିନ୍ଧେଇ ଦିଏ। ସେ ପୁଣି ବହୁତ ବଡ଼ ହୁଏ, ସେଇ ହଗିସ୍ ବି ତା ମେଡ଼ିକାଲରେ ଯାଇ ତାକୁ ପିନ୍ଧେଇଲି। ସିଏ ଥିବ, ତାର ପରିସ୍ରା କେଉଁ ପଟେ ବୋହିଯାଇ ବେଡ଼୍ ଓଦା ହେଇଯାଏ। ମୁଁ ତା ମାପର କିଣି ପାରିଲିନି କି ଯେଉଁଗୁଡ଼ାକ କିଣିଥିଲି ମୋ ପୁଅ ପିନ୍ଧିନି। ତେଣୁ ଆମକୁ ଆଜି ମିଳିଥିବା ସୁଯୋଗ ଆମେ ଜମା ହାତଛଡ଼ା କରିବାନି। ଆଜି ମିଳିଥିବା ସୁଯୋଗକୁ ଆମେ ଆଜି ହିଁ କାମରେ ଲଗେଇକି ଦେଖେଇଦେବା। ଆମ ପାଖକୁ ପୁରା ସୁଯୋଗ ଆସିଛି, ଆମେ ତାକୁ ଛାଡ଼ିଦେବା କେମିତି? ତେଣୁ ଯେହେତୁ ମୋ ମନଟା ସବୁବେଳେ ଗୋଳେଇ ଘାଣ୍ଟେଇ ଗୋଳେଇ ଘାଣ୍ଟେଇ ହେଉଛି, ସେମିତି କେହି ଯେମିତି ମନରେ ଅଫସୋସ ନ ରଖନ୍ତି। ମନରେ ଆସୁଥିବା କାର୍ଯ୍ୟ ଯଦି ସେଇଟା ଅନ୍ୟମାନଙ୍କର ମଙ୍ଗଳ ହେଉଛି କି କାମରେ ଲାଗୁଛି, ତାହେଲେ ଆମେ ସେ କାମଟାକୁ ଯଥାଶୀଘ୍ର ଆଗକୁ ପଛକୁ ଚିନ୍ତା ନ କରି କରିଯିବା ଉଚିତ। ଯଦି ତା ଦେହରେ କିଛି କାହାର ଅନିଷ୍ଟ ହେଉଥିବ, ତାହେଲେ ହୁଏତ ଆମେ ଚିନ୍ତା କରିବା ଦରକାର। ଯଦି ଅନିଷ୍ଟ ହେଉନି, ଆଜି କଥା ଆଜିରେ କରିବା ବା ସୁଯୋଗର ବାଜିମାତ ନେବା। ତେଣୁ ପିଲାମାନେ, ଆଜି ସକାଳୁ ଟିକେ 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 ଭିଡ଼ିଓ ବହୁତ ରହିଯାଇଛି। ଆଜି ବି ମେଡ଼ିକାଲ ଯାଇନି ରିପୋର୍ଟ ଆଣିବାକୁ, କାହିଁକିନା ଶୀଘ୍ର ଶୀଘ୍ର ସବୁ ବାହାରିବା ସମୟରେ ହିଁ ସବୁ କାମ ହେଇଗଲା। ବହୁତ କାମ ଆଜି ହେଇଛି, ଟିକେ ଟିକେ ସବୁ ତ ଦେଖେଇ ହୁଏନି। ତେଣୁ ପିଲାମାନେ, ବହୁତ ସମୟ ହେଇଗଲାଣି, ଆଜି ପାଇଁ ମୁଁ ବିଦାୟ ମାଗୁଛି। ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।